ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିର୍ମାଣ ହୋଇଥିବା ଭାରତରୁ ଚୀନ ଯାଏଁ ଯାଉଥିବା ଏକମାତ୍ର ରାସ୍ତାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏହା ମଣିପୁର ସହ ମିଆଁମାର ଏବଂ ଥାଇଲାଣ୍ଡକୁ ସଂଯୋଗ କରୁଛି ଏହି ହାଇୱେ। ତେବେ ଏହି ହାଇୱେର 70% କାମ ଶେଷ ହୋଇସାରିଲାଣି। 2027 ସୁଦ୍ଧା ଏହି ରାଜପଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଏହା ଶେଷ ହେବା ପରେ ଭାରତରୁ ଥାଇଲାଣ୍ଡ ଯିବା ସହଜ ହେବ। ବିମାନ ଉଡ଼ାଣ ପରିବର୍ତ୍ତେ ଲୋକମାନେ କାର୍ ଯୋଗେ ମଧ୍ୟ ଥାଇଲାଣ୍ଡ ଯାଇପାରିବେ। ଏହି ତିନି ଦେଶ ମିଳିତ ଭାବେ ଭାରତ, ମିଆଁମାର ଏବଂ ଥାଇଲାଣ୍ଡ ରାଜପଥ ନିର୍ମାଣ କରୁଛନ୍ତି, ଯାହାର ମୋଟ ଲମ୍ବ ପ୍ରାୟ 1400 କିଲୋମିଟର। ତିନି ଦେଶକୁ ସଂଯୋଗ କରୁଥିବା ଏହି ରାଜପଥ କୋଲକାତାରୁ ଆରମ୍ଭ ହୋଇ ସିଲିଗୁଡ଼ି ଯାଏ ଏବଂ ପରେ ବିହାର ଦେଇ ବଙ୍ଗଳାର ଶ୍ରୀରାମପୁର ସୀମାରୁ ଆସାମରେ ପ୍ରବେଶ କରିଛି। ଆସାମ ଦେଇ ଦିମାପୁର ଏବଂ ନାଗାଲାଣ୍ଡ ଯିବା ପରେ ଏହି ମାର୍ଗ ମଣିପୁରର ଇମ୍ଫାଲ ନିକଟସ୍ଥ ମୋରେହ ନାମକ ସ୍ଥାନରୁ ବିଦେଶ ଅର୍ଥାତ୍ ମିଆଁମାରରେ ପ୍ରବେଶ କରିବ। ଯାତ୍ରୀମାନେ ମିଆଁମାରର ବାଗୋ ଏବଂ ୟାଙ୍ଗୁନ ଦେଇ ଥାଇଲାଣ୍ଡରେ ପ୍ରବେଶ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।